ଆଜିକା ଡେଟ୍ରେ ଯଦି ଆପଣ ଗୋଟେ କାର୍ କିଣିବା ପାଇଁ ଯାଉଛନ୍ତି, ତାହେଲେ କିଛିଟା ଜିନିଷ ଥାଏ ଯେଉଁଗୁଡ଼ାକ ଡିଲର୍ସ ମାନେ ଆପଣମାନଙ୍କ ସହିତ ସେୟାର କରନ୍ତିନି, ଖାସ କରି ନର୍ମାଲ କଷ୍ଟମରମାନଙ୍କ ସହିତ। ଫାର୍ଷ୍ଟ ଯେଉଁଟା ହେଉଛି, ସେଇଟା ହେଉଛି ଡିସକାଉଣ୍ଟ ଟ୍ରିକ୍ସ। ସବୁ ଗାଡ଼ି ସୋରୁମ୍ସରେ ଡିସକାଉଣ୍ଟ ଟ୍ରିକ୍ସ ଥାଏ। ଆପଣ ସବୁବେଳେ ଟ୍ରାଏ କରନ୍ତୁ ମନ୍ଥ ଏଣ୍ଡରେ ଗାଡ଼ି ଡିଲ୍ ଉଠାଇବା ପାଇଁ, ୟା ଫିର୍ ମାର୍ଚ୍ଚ ଏଣ୍ଡରେ, ୟା ଫିର୍ ଇୟର୍ ଏଣ୍ଡରେ, କାହିଁକିନା ସେଇ ଟାଇମ୍ରେ ତାଙ୍କ ଉପରେ ପ୍ରେସର୍ ବହୁତ ଥାଏ, ଖାସ କରି ଗାଡ଼ି ସେଲ୍ କରିବାର। ତ ସେଇଟା ନିହାତି ଗୋଟେ ଟ୍ରିକ୍ ଆପଣ ଟ୍ରାଏ କରିପାରିବେ। ସେକେଣ୍ଡ ଯେଉଁଟା ହେଉଛି ୱେଟିଂ ପିରିୟଡ଼ ଟ୍ରୁଥ୍। ହଁ, ବହୁତ ସାରା ମଡ଼େଲ୍ସରେ ୱେଟିଂ ପିରିୟଡ଼ ଥାଏ, କିନ୍ତୁ ସବୁ ମଡ଼େଲ୍ସରେ ନଥାଏ। କିଛିଟା ମଡ଼େଲ୍ସ ଏମିତି ଥାଏ ଯେଉଁ ଗାଡ଼ି ଗୁଡ଼ାକ ଅଲରେଡ଼ି ସୋରୁମ୍ରେ ଠିଆ ହେଇଥାଏ ୱିଥ୍ ଆସେସୋରିଜ୍। ଆପଣ ସେଇ ଗାଡ଼ି ଗୁଡ଼ାକୁ ବି ନେଇପାରିବେ। ଟିକେ ଆପଣଙ୍କୁ ଆସେସୋରିଜ୍ କଷ୍ଟ ପଡ଼ିବ, ବଟ୍ ସେଇ ଗାଡ଼ି ଗୁଡ଼ା ଆପଣ ଇମିଡ଼ିଏଟ୍ ନେଇପାରିବେ। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ହିଡେନ୍ ଚାର୍ଜେସ୍, ଯେମିତିକି ଇନ୍ସୁରାନ୍ସରେ ଥାଏ, ଆସେସୋରିଜ୍ରେ ଥାଏ, ଯେତେବେଳେ ଆପଣ ଲୋନ୍ ବଗେରା ନେଉଛନ୍ତି ସେଇଗୁଡ଼ାକରେ ବି ଥାଏ। ସେଇଗୁଡ଼ାକ ସବୁବେଳେ ନିଜେ ଟ୍ରାଏ କରନ୍ତୁ ଦେଖିବା ପାଇଁ, ନା କି ସୋରୁମ୍ ଉପରେ ଡିପେଣ୍ଡ ହେବେ। ତ ଆପଣ ଯଦି ନିଜେ ସବୁ ଜିନିଷକୁ ଫାଇନାଲାଇଜ୍ କରିକି ଆନାଲାଇଜ୍ କରିବେ, ତାହେଲେ ଆପଣ ଗୋଟେ ବେଟର୍ ଭ୍ୟାଲ୍ୟୁ ବାଲା ପ୍ରଡ଼କ୍ଟ ଆପଣଙ୍କ ଘରକୁ ଆଣିବେ। ତ ଆପଣଙ୍କର କ'ଣ ଓପିନିଅନ୍, କମେଣ୍ଟ ଜଣାନ୍ତୁ।